ମାତ୍ର 500 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ, ଆଉ ଏବେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଏଭଳି ସଫଳତା ହାସଲ କରି ବାହାରକୁ ଦାଦନ ଖଟିବାକୁ ଯାଉଥିବା ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଗ୍ରାମର ବିସର୍ଗ ସାହୁ। 8 ବର୍ଷ ହେଲା ଏହି ଛତୁ ଚାଷ କରି ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ଏହା ସହ ଗରିବ ଲୋକମାନଙ୍କୁ ମଧ୍ୟ ଛତୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଦେଉଛନ୍ତି। ବିଶେଷ କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଯୁବକମାନଙ୍କୁ ଏଭଳି ଛତୁ ଚାଷ କରିବାକୁ ଉତ୍ସାହିତ କରୁଛନ୍ତି।
ନମସ୍କାର, ମୁଁ ଓଡ଼ିଶା ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ଯାଇଛି। ଏବେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦମପୁର ବ୍ଲକର ବରିହାପାଲି ଗ୍ରାମରେ ମୁଁ ଉପସ୍ଥିତ ଅଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏହା ଗୋଟେ ସଫଳ ଚାଷୀ, ଭଲ ଭାବରେ ଛତୁ ଚାଷ କରୁଛନ୍ତି। ତାଙ୍କ ନାମ ହେଉଛି ବିସର୍ଗ ସାହୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ସେ ଚାଷ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହୁଛନ୍ତି, ସେ ଦେଖେଇବେ ଏବେ ଆପଣଙ୍କୁ ଭିଜୁଆଲ୍। ଦେଖନ୍ତୁ, ଏ ଦେଖନ୍ତୁ କିପରି ଭାବରେ ସେ ଚାଷ କରୁଛନ୍ତି। ଦେଖିପାରୁଥିବେ, ନଡ଼ାକୁ ନେଇକି କିପରି ଭାବରେ ଛତୁ ଚାଷ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଠାରେ ପାଣିର ମଧ୍ୟ ଦେଖନ୍ତୁ କିପରି ଭାବରେ ସୁବିଧା କରାହେଇଛି। ନମସ୍କାର।
ଆପଣଙ୍କ ପରିଚୟ ଦଉନ୍।
ମୁଇଁ ବରିହାପାଲି ବିସର୍ଗ ସାହୁ। ପଞ୍ଚାୟତ ବରିହାପାଲି।
ହଁ, ତୁମେ ଯେନ୍ କରିଛ ଏଇଟା ଛତୁ ଚାଷ, ଏଇଟା କେବେଠାରୁ କରୁଛ?
ଦୀର୍ଘ 8 ବରଷ ହେଲାନ ଛତୁ ଚାଷ କରି ଯାଉଛେଁ। ଆଉ ମୁଇଁ ଲୋକଙ୍କୁ, ଆମର ପାଖାପାଖି ଲୋକଙ୍କୁ ବତଉଛେଁ ବି, ଆଉ ସେମାନେ ଉପକୃତ ହଉଛନ୍ ବି।
ଯେ ଏଥିରେ, ହଁ, ଯୋଉ ଦିନ ଆରମ୍ଭ କଲ, ଏଥିରେ ଉପକୃତ ହେଇଛ? ତମ ପରିବାର ପୋଷଣ ହଉଛି?
ହଁ, ମୁଁ ପହେଲା 500 ଟଙ୍କାରୁ ମୂଲ କରିଥିଲି। 500 ଟଙ୍କାରୁ ମୂଲ କରିକିରି ଲାଖ ଲାଖ ଟଙ୍କାର ଯାଏ ବି ହେଇପାରୁଛି।
ଓହୋ, ଲକ୍ଷ ଲକ୍ଷ ଟଙ୍କା ବିକୁଛ।
ତାର ସାଙ୍ଗେ ମୁଇଁ 5 ଲକ୍ଷ ରୋଜଗାର ବି ଦେଇପାରୁଛେ।
ବୋଇଲେ ତାର ବିଷୟରେ ଆଉ ଏଇ ଛତୁ ଚାଷ ଦ୍ୱାରା ଆପଣଙ୍କୁ କ'ଣ ସବୁ ପରିଶ୍ରମ କରାବାକେ ପଡ଼େ?
ପହେଲା ନଡ଼ା କାଟିକିରି ରଖବାର୍ ପଡ଼୍ସି। ତେଣୁ ସେଟାକେ ସାଇଜ୍ କରା ଲାଗ୍ସି। ତେଣୁ ସେଟାକେ ଆଣିକିରି ବେଡ୍ ତିଆରି କରା ପଡ଼ବା ମଞ୍ଜି ଦେଇକରି। ତେଣୁ 12 ଦିନ ବାଦ ସେଟା ପିମ୍ପି ସବୁଆଡ଼େ ହେଇଯିବା, ଆଉ 15 ଦିନ ଭିତରେ ସବୁ ଫୁଟିକିରି ରେଡ଼ି ହେଇଯିବା।
ହଁ, ଯେ ତୁମେ ଏଠି ଯେଉଁ ଅଛି ଆପଣଙ୍କ ଯେଉଁ ବଗିଚା, ଏଇ ଛତୁ ଚାଷ ତିଆରିରେ, ଏଥିରେ ଆପଣ ଲେବର ବି ଲଗାନ୍ତି ବାହାରିଆ?
ହଁ, ବାହାରିଆ ଲେବର, ନଡ଼ା କାଟବାର୍ ଲାଗି, ପକାବାର୍ ଲାଗି ଲେବର ପାଞ୍ଚ।
ବିସର୍ଗକୁ ଏହି କାମରେ ତାଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ନିଜ ଚେଷ୍ଟାରେ ସଫଳତାର ସହ ଛତୁ ଚାଷ କରିଥିଲେ ମଧ୍ୟ ପଦ୍ମପୁରସ୍ଥିତ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏ ନେଇ ଆମ ପ୍ରତିନିଧି ପଦ୍ମପୁର ଉଦ୍ୟାନ କୃଷି ବିଭାଗ ଅଧିକାରୀକୁ ଯୋଗାଯୋଗ କଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନଥିଲେ। ଫଳରେ ଏଭଳି ଦାୟିତ୍ୱହୀନ ଅଧିକାରୀମାନଙ୍କ ଯୋଗୁଁ ସରକାର ବିଭିନ୍ନ ଚାଷ ସ୍ୱାବଲମ୍ବୀ ହେବାକୁ କରୁଥିବା ଯୋଜନା ଫେଲ୍ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ସହଯୋଗ ପାଇଛନ୍ତି?
ଛତି ବାବଦରେ ଆମକୁ 8 ବର୍ଷ ହେଲାନ, ଏଥିରେ ଆମକୁ କିଛି ସହଯୋଗ ନାଇଁ ଦେବା। ଯେନ୍ମାନେ ଛତି ଚାଷ ନେଇ କରି ସେମାନଙ୍କୁ ଦଉଛନ୍। ଆଉ ଆମକୁ କିଛି ନି ସହଯୋଗ ଦେବାର ଏଥି।
ଲିଖିତ ଆକାରରେ କାଣା ଦେଇଥିଲେ?
ଲିଖିତ ଆକାରରେ ବୋଲେ ତାମାନେ ନିଜେ ଦେଖି ଯାଇଥିଲେ, ଆରୁ ସେଟା ହର୍ଟିକଲଚର ଦେଖି ଆସିକିରି ହଁ ଦେମୁ ଦେମୁ ବୋଇଲେ, ଆର୍ ଏତିକି ଯାଇ ଆମକୁ କିଛି ସହଯୋଗ ନାଇଁ ଦେବା।
ଫିର୍ ବି ଦେବାର।
ସହଯୋଗ ଦେଲେ
ମାନେ ଆପଣ 8 ବର୍ଷରେ କିଛି ସୁବିଧା ପାଇପାରିନି ସରକାର ତରଫରୁ?
ହଁ, ଯଦି ସହଯୋଗ ଦେଲେ ଆମର ଆର୍ ପାଞ୍ଚ ଲୋକ ଉପକୃତ ହେତେ, ଆର୍ ପାଞ୍ଚ ଲୋକ ଟ୍ରେନିଂ ଦେଇକିରି କରିବା।
ଆଉ ଯେଉଁ ଅଛି ଏ ବିଭାଗ ଯେଉଁ ଅଛି, ଏଥିରେ ତ ସରକାରୀ ଆସୁଛି ଚାଷୀମାନଙ୍କ ପାଇଁ ଅନ୍ୟ ବହୁତ ପ୍ରକାର, ମାନେ ତାଙ୍କୁ ସାହାଯ୍ୟ ପାଇଁ ଲୋନ୍ ଅଛି, ଏପଟ ସେପଟ ତମେ ଟଙ୍କା ଆସୁଛି। ସେ ବିଷୟ ଆପଣ ଲିଖିତ ଆକାରରେ ଜଣେଇଥିଲେ, ଫିର୍ ବି ଆପଣଙ୍କ ଦେଲେ ନାହିଁ?
ନାଇଁ।
ଆପଣ ଅଭିଯୋଗ ଜିଲ୍ଲାପାଳଙ୍କ ଠାରେ କରିଥିଲେ?
ଜିଲ୍ଲାପାଳ ଠାରେ ନେଇ କରି ହର୍ଟିକଲଚର ଡିପାର୍ଟମେଣ୍ଟ
କରିଥିଲେ ନା? ଠିକ୍ ଅଛି, ଧନ୍ୟବାଦ।
ଆଉ ଏଇ ଚାଷଟା ଗୋଟେ ଏନ୍ତା।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ଶ୍ୟାମଲାଲ ଟାଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।